ଅବକାରୀ ବିଭାଗର ପରିଚୟ ଦେଇ ଗାଁରେ ପଶିଥିଲେ। ରାତି ଅଧରେ ଘରେ ପଶିଲେ ଚୋର ଦଳ। ହେଲେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇ ଏବେ ଲହୁଲୁହାଣ ହୋଇଯାଇଛନ୍ତି ଏ ଚୋରମାନେ। ଏବେ ପୋଲିସ ହାତରେ ଏ ଚୋର ଦଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପଙ୍ଗା ଉପରସାହି ପଞ୍ଚାୟତ ଅଧୀନରେ ଥିବା କାଲିକୁଟି ଗାଁରେ। ସୂଚନା ଅନୁସାରେ, ବୁଧବାର ରାତି ପ୍ରାୟ 12ଟା ସମୟରେ ଚାରୋଟି ବାଇକ୍ରେ 6 ଜଣ ଯୁବକ ଡକାୟତି କରିବା ପାଇଁ କାଲିକୁଟି ଗାଁର ଚିତ୍ରସେନ ଦିଗାଲ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶି ଚିତ୍ରସେନଙ୍କ ସହ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇବା ସହ ମାଡ଼ ମାରି ସୁନା ଗହଣା ସହ ଲକ୍ଷେରୁ ଅଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ ଲୁଟେରା। ପରିବାର ଲୋକେ ପାଟି କରିବାରୁ ଗ୍ରାମବାସୀ ଏକଜୁଟ ହୋଇ ଡକାୟତମାନଙ୍କୁ ପିଛା କରିଥିଲେ ଓ କିଛି ସମୟ ଗଲା ପରେ ଡକାୟତମାନଙ୍କ ଗୋଟିଏ ବାଇକ୍ର ତେଲ ସରିଯିବାରୁ ଡକାୟତମାନେ କାଲିକୁଟି ଗାଁ ପାଖରେ ଥିବା ଅନ୍ୟ ଏକ ଗାଁରେ ତେଲ ପକାଉଥିବା ବେଳେ ଗ୍ରାମବାସୀ ସମ୍ପୃକ୍ତ ଡକାୟତମାନଙ୍କୁ କାବୁ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହାସହ ବେକରେ ଚପଲ ମାଳ କରି ଗାଁରେ ବୁଲାଇଥିବା ମଧ୍ୟ ସୂଚନା ମିଳିଛି। ଏହାପରେ ଗ୍ରାମବାସୀ ପୋଲିସକୁ ଖବର ଦେବା ସହ ଡକାୟତିର ଶିକାର ହୋଇଥିବା ଚିତ୍ରସେନ ଦିଗାଲଙ୍କ ପୁଅ ବ୍ରଜରାଜ ଦିଗାଲ ଥାନାରେ ଡକାୟତି ସମ୍ପର୍କରେ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହ ଏସ୍ଆଇ ଅଜୟ କୁମାର ସାହୁ ଏକ ଟିମ୍ ସହ ପହଞ୍ଚି ଡକାୟତମାନଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଅନ୍ୟପଟେ ଏହି ଡକାୟତି ଘଟଣାରେ ଚାରୋଟି ବାଇକ୍ ସହ 6 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସନ୍ଦେହରେ 2 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଗିରଫ ଡକାୟତମାନଙ୍କ ମଧ୍ୟରେ 3 ଜଣ ଡକାୟତ ଫିରିଙ୍ଗିଆ ଥାନା ରାତଙ୍ଗ ପଞ୍ଚାୟତ ଦାମିସାହି ଗାଁର ହରିଚନ୍ଦନ କହଁର ବୋଲି ଜଣାପଡ଼ିଥିବା ବେଳେ ତେବେ ଗିରଫ ଡକାୟତମାନଙ୍କ ମଧ୍ୟରେ 3 ଜଣ ଡକାୟତ ଫିରିଙ୍ଗିଆ ଥାନା ରାତଙ୍ଗ ପଞ୍ଚାୟତ ଦାମିସାହି ଗାଁର ହରିଚନ୍ଦନ କହଁର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ରାତଙ୍ଗ ଗାଁର ବିଶ୍ୱକର୍ମା କହଁର ଓ ପଦ୍ମନାଭ ଦେହୁରୀ ବୋଲି ଜଣାପଡ଼ିଛି। ଓ ଅନ୍ୟ 4 ଜଣଙ୍କ ମଧ୍ୟରେ ଜଣେ ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଥାନା ମାଡ଼ିଗୁଡ଼ା ଗାଁର ଦୀପକ ପ୍ରଧାନ, କେ ନୂଆଗାଁର ଅମିତ ପାତ୍ର, ସାରଙ୍ଗଗଡ଼ ଥାନା ଗୁଟିଙ୍ଗିଆ ଗାଁର ତପନ କୁମାର ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଶୁକ୍ରବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ।
ଦେଖନ୍ତୁ, ଏଇଟା ଆମର ପାଙ୍ଗା ଗୋଟେ ଗ୍ରାମ ପଞ୍ଚାୟତ ଅଛି। ସେ ଅଞ୍ଚଳରେ ଗୋଟେ କାଲିକୁଟି ବୋଲି ଗୋଟେ ଗାଁ ଅଛି। ସେଠି ଗତ 1 ତାରିଖ ରାତି 1:30 ହେବ 8 ଜଣ ଡକାୟତ ଆମର ଜଣେ ବ୍ରଜରାଜ ଦିଗାଲ ବୋଲି ଜଣଙ୍କ ଘରେ ପଶି ତାଙ୍କ ଘରୁ ସୁନା ଆଉ 1,25,000 ଟଙ୍କା ଆଉ 2ଟି ମୋବାଇଲ ଏସବୁ ଡକାୟତ କରିଥିଲେ ବୋଲି ଖବର ଥିଲା। ଆଉ ଲୋକମାନେ ସେ ରାତିରେ ସେ ଡକାୟତମାନଙ୍କୁ ମଧ୍ୟ ଖୋଜୁଥିଲେ ଏବଂ ସକାଳୁ ସକାଳୁ ଗ୍ରାମାଞ୍ଚଳ ସେ ଅଞ୍ଚଳର ଲୋକମାନେ ସେ ଡକାୟତମାନଙ୍କୁ କାବୁ କରିଥିଲେ। ଖବର ପାଇ ଆମେ ଯାଇକି ସେଠି ସେ ଡକାୟତମାନଙ୍କୁ ରେସ୍କ୍ୟୁ କଲୁ ଏବଂ ତାଙ୍କଠାରୁ ପାଖାପାଖି 45,000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍, ସେମାନଙ୍କର ଯେଉଁ ସୁନା ଚେନ୍, କାନ ଫୁଲ ସୁନାର ଏସବୁ ଜିନିଷ ଏବଂ 4ଟା ବାଇକ୍ ଡକାୟତମାନଙ୍କର ଏ କେସ୍ରେ ଜବତ ହେଇଛି। 6 ଜଣ ଡକାୟତ ଜବତ ହେଇଛନ୍ତି, ଆଉ 2 ଜଣ ଡକାୟତ ଫେରାର ଥିବାର ସୂଚନା ଅଛି। ତେଣୁ ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ। ହଁ, ଏଭଳି ସୂଚନା ଥିଲା କି ଯେ ସେମାନେ ଏକ୍ସାଇଜ୍ ଅଫିସର କହି ସେ ଗାଁକୁ ଯାଇଥିଲେ। ଆଉ ଯେହେତୁ ଏହା ଗ୍ରାମାଞ୍ଚଳ ଏରିଆ, ଲୋକମାନେ ଯେଉଁ ଅଞ୍ଚଳରେ ଡକାୟତି ହେଇଛି ସେ ଅଞ୍ଚଳଟି ପୁରା ରିମୋଟ୍ ଅଞ୍ଚଳ ଅଛି। ତେଣୁ ସେ ଅଞ୍ଚଳର ଲୋକମାନଙ୍କ ପାଖରେ ଟିକେ ସୂଚନା ରହୁନାହିଁ। ସେଥିପାଇଁ ତା'ର ସୁଯୋଗ ନେଇକି ଏମାନେ ଡକାୟତମାନେ, ଏଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ସବୁ ସେ ଅଞ୍ଚଳରେ ଭିଆଉଛନ୍ତି। ତେଣୁ ସେମାନେ ବିଭିନ୍ନ ଜାଗାରେ, ଏମାନେ ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟେଇଛନ୍ତି, ଆଜି ଧରା ପଡ଼ିଛନ୍ତି। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆମେ ଧରିବୁ।
ସାର୍, ଆମର ଘର 3ଟା ଅଛି। ପ୍ରତ୍ୟେକ ଘର କବଜା କରିକି ଗୋଟେ ଗୋଟେ ଘର ଚର୍ଚ୍ଚ କଲେ। ସମୟ ଘଣ୍ଟେ ଅଧେ ହେଇଥିଲା। ଆଉ ସୁନା ମାଳି ହଲେ ନେଇଥିଲେ, ଆଉ କର୍ଣ୍ଣର କୁଣ୍ଡଳ ହଲେ ନେଇଥିଲେ, ଆଉ କାନ ଫୁଲ ନେଇଥିଲେ, ଆଉ ଟଙ୍କା 1,25,000।
ଆଚ୍ଛା, କେତେ ଜଣ ଯାଇଥିଲେ?
8 ଜଣ ଯାଇଥିଲେ ସାର୍। 6 ଜଣକୁ ଧରା ପାଇଲୁ, ଆଉ 2 ଜଣ ଖସିକି ପଳେଇଲେ। ତାକୁ ଆମେ ବହୁତ କିଛି କବଜା କରିକି ସାର୍ ପିଣ୍ଡାଙ୍ଗରେ ଧରିବାକୁ ପାଇଲୁ ତାକୁ।
ଆଚ୍ଛା, ଏମାନେ ଯୋଉ ଗଲେ କ'ଣ ଅସ୍ତ୍ରଶସ୍ତ୍ର କ'ଣ ଧରିଥିଲେ?
ହଁ ସାର୍, ମାରଣା ଅସ୍ତ୍ର ଧରିଥିଲେ ଆଉ ବନ୍ଧୁକ ଗୋଟେ ଧରିଥିଲେ।
ଆଉ ସବୁ ଚୁରି ଭୁସାଲି ଧରିକି ହତ୍ୟା କରିବା ପାଇଁ ଉଦ୍ୟତ ହେଉଥିଲେ। ଆଉ ପୁଅକୁ ହାଣୁଥିଲେ। ପୁଅକୁ ହାଣିବା ପାଇଁ ସୁବିଧା ହେଲା ନାହିଁ ଯେ ଟିଭିକୁ ବାଜିଲା ସେ ଟାଙ୍ଗିଆ।
ଆଚ୍ଛା, କ'ଣ କହିକି ଯାଇଥିଲେ? କ'ଣ କହିଲେ ଗଲା ପରେ କ'ଣ କହିଲେ?
ଗଲା ପରେ ସାର୍, ଆମେ କବାଟ ଯେତେବେଳେ କବଜା କରିଥିଲେ ସେତେବେଳେ ଖୋଲି ଦିଅ କହିଲେ, ଆକୁ ସେମାନେ ନ ଖୋଲିକି ଛୁ ମାରିଲେ ଆଉ ସେଇଠୁ।
ନାଇଁ ନାଇଁ,
1 ତାରିଖ 11 ମାସ 2023 ବୁଧବାର ଦିନ ଆଜ୍ଞା, ରାତି ଘଣ୍ଟେ 30 ମିନିଟ୍ ସମୟରେ ଆସିକି 8 ଜଣ ଆସିଥିଲେ। 6 ଜଣ ଆମ ଭିତରକୁ ଆସିଲେ ଆଉ 2 ଜଣ ରାସ୍ତାରେ ଥିଲେ, ଗାଡ଼ିରେ, ଗାଡ଼ି ଉପରେ ଥିଲେ। ଆସିକି ଆମେ ଏକ୍ସାଇଜ୍ ଅଫିସର ବୋଲି କହିଲେ। ତାପରେ ପଇସା ପତ୍ର ଛଡ଼େଇକି ନେଲେ ଆସିକି। ତାପରେ ଫାଷ୍ଟ ଭାଇ ଘରକୁ ଗଲେ, କବାଟ ବନ୍ଦ କରିଦେଲେ। ତାପରେ ଭାଇମାନଙ୍କ ଘର ପଶିକି ଆମ ଘରକୁ ଆସିଲେ। ତାପରେ ଆମ ଘର ବାରଣ୍ଡାରେ ଥିଲା, ଠିଆ ହେଇଥିଲେ କେତେ ଜଣ, ଭିତରକୁ ପଶିଲେ। ତାପରେ ଆମକୁ ବାଡ଼େଇଲେ। ପୁଅକୁ ବସନ୍ତ ହେଇଥିଲା ସାର୍, ପୁଅକୁ ବସନ୍ତ ହେଇଛି ଛାଡ଼ିଦିଅ ବୋଲି କହିବାରୁ ବସେ ବୋଲି କହିଲେ ଆଉ ଏକ୍ସାଇଜ୍ ଅଫିସର ବୋଲି କହିଲେ ସାର୍। ତାପରେ ଏକ୍ସାଇଜ୍ ଅଫିସର କାଇଁ, ଅଫିସର କାଇଁ ତୁମର ବୋଲି କହିବାରୁ ଆମକୁ ବାଡ଼େଇଲେ, ମୋ ପୁଅକୁ ବାଡ଼େଇ ଦେଲେ ସାର୍। ଆମ ବର୍ଷେ 4 ମାସ ହେଉଛି ଛୁଆଟା ସାର୍, ଅଚେତା ହେଇକି ପଡ଼ିଗଲା ପୁଅଟା।
ତାପରେ
ତାପରେ ଏମିତି ହେଇକି କବାଟ ବନ୍ଦ କରିଦେଲେ ସାର୍, ପଳେଇଲେ। ତାପରେ ଆମେ ଗାଁ ଲୋକମାନଙ୍କୁ ଫୋନ୍ ଫାନ୍ କରିକି ଏପଟେ ବାନ୍ଦାପଡ଼ା ଫୋନ୍ କଲୁ ସାର୍। ତାପରେ ମୁସୁଲିପଙ୍ଗା ମାରିଲା ଫୋନ୍ କରିକି ସବୁ ଚାରିଆଡ଼େ ଜଗିଲୁ ସାର୍। ତାପରେ ପିଣ୍ଡାଗିରେ ଧରା ପଡ଼ିଲୁ ସାର୍।
କେମିତି ଧରିଲ ସେମାନଙ୍କୁ?
ସେମାନଙ୍କୁ ପିଛା କରିକି ଧରିଲୁ ସାର୍।
କନ୍ଧମାଳରୁ ଆଶିଷ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।